ରବୀନ୍ଦ୍ର ଜାଡେଜାଙ୍କ ନୂଆ ରେକର୍ଡ। ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ନୂଆ କୀର୍ତ୍ତିମାନ ହାସଲ କରିଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ଜାଡେଜା। ଏହା ସହ ଭାରତୀୟ ପୂର୍ବ କ୍ରିକେଟର କପିଲ ଦେବଙ୍କ ସମକକ୍ଷ ହୋଇଛନ୍ତି ରବୀନ୍ଦ୍ର ଜାଡେଜା। ସୂଚନା ଅନୁସାରେ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜର ତୃତୀୟ ମ୍ୟାଚ୍ରେ ଜାଡେଜା 500 ୱିକେଟ୍ ନେଇ ଏହି ବିରଳ ରେକର୍ଡ କରିଛନ୍ତି। ଏହା ସହ 5000 ରନ୍ ମଧ୍ୟ ଟେଷ୍ଟ କ୍ରିକେଟରେ ହାସଲ କରିଛନ୍ତି ଜାଡୁ। ଏହା ସହ ଭାରତର ଦ୍ୱିତୀୟ କ୍ରିକେଟର ଭାବରେ ଯିଏକି ଟେଷ୍ଟ କ୍ରିକେଟରେ 5000 ରନ୍ ସହ 500 ୱିକେଟ୍ ନେବାରେ ସଫଳ ହୋଇଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ଚାଲିଥିବା ଟେଷ୍ଟ ସିରିଜରେ ଜାଡେଜା ଏବେ ସୁଦ୍ଧା ସର୍ବାଧିକ ୱିକେଟ୍ ନେଇଛନ୍ତି। ଏହି ସିରିଜରେ 18 ୱିକେଟ୍ ନେଇସାରିଛନ୍ତି ରବୀନ୍ଦ୍ର ଜାଡେଜା। ସୂଚନା ଅନୁସାରେ ଟେଷ୍ଟ କ୍ରିକେଟରେ ଜାଡେଜାଙ୍କ ବ୍ୟତୀତ ଅନିଲ କୁମ୍ବଲେ, ହରଭଜନ ସିଂ, କପିଲ ଦେବ, ଆର୍ ଅଶ୍ୱିନୀଙ୍କ ଭଳି ଭାରତୀୟ ବୋଲର 500 ୱିକେଟ୍ ନେଇଛନ୍ତି। ଏହି କ୍ରମରେ ଏବେ ଜାଡେଜାଙ୍କ ନାମ ସାମିଲ ହୋଇଛି। କିନ୍ତୁ ଜାଡେଜା 500 ୱିକେଟ୍ ନେବା ସହ 5000 ରନ୍ କରିବାରେ କପିଲ ଦେବଙ୍କ ପରେ ଦ୍ୱିତୀୟ ଭାରତୀୟ କ୍ରିକେଟର ହୋଇଛନ୍ତି। ସେପଟେ ଟେଷ୍ଟ କ୍ରିକେଟର ରାଙ୍କିଂରେ ଭାରତୀୟ ସ୍ପିନର ଆର୍ ଅଶ୍ୱିନୀ ବିଶ୍ୱର ନମ୍ବର 1 ବୋଲର ବନିଯାଇଛନ୍ତି। ଟପ୍ 10 ବୋଲିଂ ଲିଷ୍ଟରେ ଭାରତର 3 ବୋଲର ସାମିଲ ଅଛନ୍ତି: ଆର୍ ଅଶ୍ୱିନ, ଜସପ୍ରୀତ ବୁମରା ଓ ରବୀନ୍ଦ୍ର ଜାଡେଜା। ଏହା ସହ ଟେଷ୍ଟ କ୍ରିକେଟରେ ଅଲରାଉଣ୍ଡର ତାଲିକାରେ ଶୀର୍ଷରେ ଅଛନ୍ତି ରବୀନ୍ଦ୍ର ଜାଡେଜା। ସୂଚନା ଅନୁସାରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ଜାରି ରହିଛି। ପ୍ରଥମ ଇନିଂସରେ ଭାରତ ମାତ୍ର 109 ରନ୍ କରି ଅଲ୍ ଆଉଟ୍ ହୋଇଥିବା ବେଳେ ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 197 ରନ୍ କରିଥିଲା ଏବଂ ଭାରତ ଦ୍ୱିତୀୟ ଇନିଂସର ବ୍ୟାଟିଂ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।